ଆପଣ ଦେଖୁଛନ୍ତି ଖବର ଫଟାଫଟ୍। ଡ୍ରାଗନର ନୂଆ ବଦମାସି, ପୁଣି ଚୀନ ଖେଳିଛି ପୁରୁଣା ଚାଲ। ଜି-20 ବୈଠକକୁ ଆସିବା ପୂର୍ବରୁ ନୂଆ ଚାଲ ଖେଳିଛନ୍ତି ରାଷ୍ଟ୍ରପତି ଜିନପିଙ୍ଗ। ଚୀନ ଜାରି କରିଥିବା ନୂଆ ମାନଚିତ୍ରରେ ଅରୁଣାଚଳ ପ୍ରଦେଶ ସାମିଲ ହୋଇଛି। ନିଜ ମାନଚିତ୍ରରେ ଦେଖାଇଛି ଅରୁଣାଚଳ ପ୍ରଦେଶକୁ। ଚାଇନା ଭାରତର ଅରୁଣାଚଳ ପ୍ରଦେଶ, ଅକ୍ସାଇ ଚାଇନା, ତାଇୱାନ ଏବଂ ଦକ୍ଷିଣ ଚାଇନା ସାଗରକୁ ନିଜ ଅଞ୍ଚଳ ବୋଲି ଦର୍ଶାଇଛି। ସୋମବାର ନିଜର ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ ଜରିଆରେ ଚୀନ 2023 ସଂସ୍କରଣର ମାନଚିତ୍ର ଜାରି କରିଛି, ଯେଉଁଥିରେ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ପୁଣି ଥରେ ଦାବି କରିଛି। କେବଳ ଅରୁଣାଚଳ ପ୍ରଦେଶ ନୁହେଁ, ଚୀନର ନୂଆ ମାନଚିତ୍ରରେ ଅକ୍ସାଇ ଚୀନ, ତାଇୱାନ, ବିବାଦୀୟ ଦକ୍ଷିଣ ଚୀନ ସାଗର ମଧ୍ୟ ଅଛି। ଭାରତର ଅରୁଣାଚଳ ପ୍ରଦେଶକୁ ଚୀନ ଦକ୍ଷିଣ ତିବ୍ବତ ବୋଲି ଦାବି କରୁଛି। 1962 ଯୁଦ୍ଧ ପରେ ଅରୁଣାଚଳ ପ୍ରଦେଶର ସୀମାରେ ଚୀନ ସେନା ମାଡ଼ି ଆସିଥିଲା। ସେ ଅଞ୍ଚଳକୁ ଚୀନ ନିଜର ବୋଲି ଦାବି କରିଆସୁଛି। ହେଲେ ନୂଆଦିଲ୍ଲୀ ବାରମ୍ବାର ଚେତାଇ ଆସୁଛି ଯେ ଏହା ଅଖଣ୍ଡ ଭାରତର ଅଂଶ। ଏହା ପୂର୍ବରୁ ଚଳିତ ବର୍ଷ ଏପ୍ରିଲ ମାସରେ ଚୀନ ଅରୁଣାଚଳ ପ୍ରଦେଶର 11ଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା। ବିଗତ 5 ବର୍ଷ ମଧ୍ୟରେ ଚୀନ ତୃତୀୟ ଥର ପାଇଁ ନୂଆ ମାନଚିତ୍ର ଜାରି କରିଛି। ଏହା ପୂର୍ବରୁ 2021ରେ 15ଟି ସ୍ଥାନ, 2017ରେ 6ଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା। ନିକଟରେ ବ୍ରିକ୍ସ ସମ୍ମିଳନୀରେ ମୋଦି ଜିନପିଙ୍ଗଙ୍କ ମଧ୍ୟରେ ଭେଟଘାଟ ହୋଇଥିଲା। ଏହି ସମୟରେ ଦୁଇ ନେତାଙ୍କ ମଧ୍ୟରେ ସୀମା ସୁରକ୍ଷା ନେଇ ଆଲୋଚନା ହୋଇଥିଲା। କିନ୍ତୁ ଭେଟଘାଟର କିଛି ଦିନ ପରେ ଚୀନ ପୁଣି ଥରେ ନୂଆ ରଙ୍ଗ ଦେଖାଇଛି। ଆଗୁଆ ନିର୍ବାଚନ ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ସିଇଓ ଏବଂ ସେପ୍ଟେମ୍ବର 13 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗ ତଥା ଇସିଆଇ ଅଧିକାରୀ। ରାଜ୍ୟର ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ନିର୍ବାଚନ ସମ୍ବନ୍ଧୀୟ ଆଲୋଚନା କରିବେ। ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଉଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ। ରାଜ୍ୟରେ ନିର୍ବାଚନ ପାଇଁ ଆବଶ୍ୟକ ଅନୁସାରେ ଇଭିଏମ୍ ପହଞ୍ଚି ସାରିଛି। 9ଟି ଜିଲ୍ଲା ପାଇଁ ଦେଖିବା କି ଭିଭିପ୍ୟାଟ୍ ପହଞ୍ଚି ସାରିଛି। ଆସନ୍ତା ଅକ୍ଟୋବର ମାସରେ ସମସ୍ତ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଯାଞ୍ଚ ହେବ। ଭୋଟର ତାଲିକା ସଂଶୋଧନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ନିର୍ବାଚନ ନେଇ ଏହା ଏକ ପ୍ରକ୍ରିୟା, ଆଗୁଆ ନିର୍ବାଚନ ନେଇ ଏହାର କୌଣସି ସମ୍ପର୍କ ନଥିବା କହିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଦାବି, ଡିସେମ୍ବର କିମ୍ବା ଜାନୁଆରୀରେ ଆଗୁଆ ନିର୍ବାଚନ ନେଇ ଆଶଙ୍କା। ସୋମବାର ତୃଣମୂଳ ଯୁବ କଂଗ୍ରେସକୁ ଉଦ୍ବୋଧନ ଦେବା ଅବସରରେ ଏହା କହିଛନ୍ତି ଟିଏମସି ସୁପ୍ରିମୋ ମମତା। କହିଛନ୍ତି, କେନ୍ଦ୍ରର ବିଜେପି ଉପରେ ତାଙ୍କର ସନ୍ଦେହ ଅଛି। ଆଗାମୀ ନିର୍ବାଚନ ଡିସେମ୍ବର କିମ୍ବା ଜାନୁଆରୀରେ କରିଦେଇପାରନ୍ତି। ହେଲିକପ୍ଟରଗୁଡ଼ିକ ଆଗୁଆ ବୁକିଂ ସରିଛି। ଏହା ବିଜେପି ଦ୍ୱାରା ହୋଇଛି। ତେଣୁ ଆଗାମୀ ଦିନରେ ଯେପରି ଅନ୍ୟମାନେ ଠିକ୍ ଭାବରେ ପ୍ରଚାର କରିପାରିବେନି, ତାକୁ ନଜରରେ ରଖି ହେଲିକପ୍ଟରଗୁଡ଼ିକୁ ବିଜେପି ଆଗୁଆ ବୁକିଂ କରିଛି। ଟିଏମସି ସୁପ୍ରିମୋଙ୍କ ଏହି ବୟାନ ପରେ ଜାତୀୟ ରାଜନୀତି ମଧ୍ୟ ସରଗରମ ହୋଇଛି। ଏପରିକି ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ଗିରଫ କରାଯିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି କେନ୍ଦ୍ରୀୟ ତଦନ୍ତକାରୀ। ନିର୍ବାଚନ ପୂର୍ବରୁ ଗିରଫ କରିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ମମତା। ଯଦି ବିଜେପି ତୃତୀୟ ଥର ପାଇଁ କ୍ଷମତାକୁ ଫେରିବ, ତାହେଲେ ଦେଶରେ ଏକଛତ୍ରବାଦ ଶାସନ ହେବ ବୋଲି ଦିଦି କହିଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। 5 ମାସ ପରେ ପୁଣି ଆରମ୍ଭ ହୋଇଛି ବୋଲି ବାଲିକଢ଼ା ପ୍ରକ୍ରିୟା। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ 120 ବର୍ଷ ପରେ ବାଲି କଢ଼ାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ ଜାନୁଆରୀ 3 ତାରିଖରୁ ବାଲି କଢ଼ା କାର୍ଯ୍ୟ ଆରମ୍ଭ ହୋଇ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିଥିଲା। ମାତ୍ର କୌଣସି କାରଣକୁ ନେଇକି ଏହି ବାଲି କଢ଼ା କାମ ଏଏସ୍ଆଇ ପକ୍ଷରୁ ବନ୍ଦ ରଖାଯାଇଥିଲା। ଗତକାଲି ଏଏସ୍ଆଇ ପକ୍ଷରୁ ନିଯୁକ୍ତ ଠିକାଦାର ଦ୍ୱାରା 5 ମାସ ପରେ ପୁନର୍ବାର କ୍ରେନ୍ ସାହାଯ୍ୟରେ ବଡ଼ ବଡ଼ ଲୁହା ବିମ୍ ସବୁ ଲଗାଇ କାର୍ଯ୍ୟ ଆରମ୍ଭ କରିଛି। ମାର୍ଚ୍ଚ ମାସରୁ ବନ୍ଦ ରହିବାରୁ ଏବେ ମନ୍ଦିର ଉତ୍ତର ଏବଂ ପଶ୍ଚିମ କୋଣରେ ଲିଫ୍ଟ ପାଇଁ ମୂଳଦୁଆ ନିର୍ମାଣ ପରେ ଲୁହା ବିମ୍ ଲଗାଯାଇଛି। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ସ୍ୱତନ୍ତ୍ର ଲିଫ୍ଟ ମାଧ୍ୟମରେ ମନ୍ଦିର ଚୂଡ଼ାରୁ ଗର୍ଭଗୃହରେ ରହିଥିବା ବାଲିକୁ ପର୍ଯ୍ୟାୟକ୍ରମେ ମନ୍ଦିରର ପାଦଦେଶକୁ ସୁରକ୍ଷିତ ଉପାୟରେ ବାହାର କରାଯାଉଛି। ପାଇପ୍ ସାହାଯ୍ୟରେ ବାଲି ସ୍ୱତନ୍ତ୍ର ରାସ୍ତା ଦେଇ ଉତ୍ତର ପଶ୍ଚିମ କୋଣରେ ସୁରକ୍ଷିତ ଭାବରେ ରଖାଯିବା ପାଇଁ ସ୍ଥିର ହୋଇଛି। ବାଲି କାଢ଼ିବା କାର୍ଯ୍ୟ ସରିଲେ ପର୍ଯ୍ୟଟକଙ୍କ ପାଇଁ ଜଗମୋହନ ସବୁଦିନ ପାଇଁ ଖୋଲି ଦିଆଯିବ ବୋଲି ଅନୁମାନ କରାଯାଉଛି। ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ରାଗିଂ ଘଟଣା। ରାଗିଂ କରିଥିବା 3 ଛାତ୍ରଙ୍କ ପ୍ରତି କଲେଜ କର୍ତ୍ତୃପକ୍ଷଙ୍କ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଏନ୍ଏମ୍ସିର ବ୍ୟବସ୍ଥା ଅନୁଯାୟୀ ରାଗିଂ କରିଥିବା ଛାତ୍ରଙ୍କୁ ଆସନ୍ତା 2 ମାସ ପର୍ଯ୍ୟନ୍ତ ହଷ୍ଟେଲରେ ରହିବାକୁ ବାରଣ କରାଯାଇଛି। ସେହିପରି 2 ମାସ ସେମାନେ ଶ୍ରେଣୀରେ ଶିକ୍ଷା ଗ୍ରହଣରୁ ବଞ୍ଚିତ ରହିବେ। ପୁଣି ପ୍ରତ୍ୟେକ ଛାତ୍ରମାନଙ୍କୁ 25,000 ଟଙ୍କା ଜରିମାନା କରାଯାଇଛି।
ଏହାପରେ ଇଣ୍ଟରନାଲ ଆସେସମେଣ୍ଟରୁ ବଞ୍ଚିତ ରହିବେ ବୋଲି ଆଣ୍ଟି ରାଗିଂ କମିଟି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଭବିଷ୍ୟତରେ କୌଣସି ଛାତ୍ର ଏଭଳି ରାଗିଂ ସମ୍ପୃକ୍ତ ନ ହୁଅନ୍ତୁ, ସେଥିପାଇଁ ରାଗିଂ କରିଥିବା ଛାତ୍ରମାନଙ୍କ ଉପରେ ଏଭଳି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିବା ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଅନ୍ୟପଟେ ଏନେଇ ପେଣ୍ଠକଟା ସାମୁଦ୍ରିକ ଥାନା ପୋଲିସ ଏକ ମାମଲା ରୁଜୁ କରି ତିନି ଛାତ୍ରଙ୍କୁ ନୋଟିସ୍ କରିଥିବା କୁହାଯାଉଛି। ରାଗିଂର ଶିକାର ହୋଇଥିବା ଛାତ୍ର ଏପର୍ଯ୍ୟନ୍ତ ଛୁଟିରେ ରହିଥିବାରୁ ପୋଲିସର ତଦନ୍ତ ଆଗକୁ ଆଗେଇ ପାରୁନଥିବା ଜଣାପଡ଼ିଛି। ଶ୍ରୀଜଗନ୍ନାଥ ମେଡିକାଲ କଲେଜର ପ୍ରଥମ ବର୍ଷର ଜଣେ ଛାତ୍ର ଗତ 17 ତାରିଖ ଦିନ ଇଣ୍ଟରନାଲ ପରୀକ୍ଷା ଦେବାକୁ ଯାଇଥିଲେ। ଏହି ସମୟରେ ତାଙ୍କୁ ଦ୍ୱିତୀୟ ବର୍ଷର ତିନି ଜଣ ଛାତ୍ର ଅଟକାଇଥିଲେ। ପରୀକ୍ଷା ଦେବାକୁ ଯିବା ସମୟରେ କାହିଁକି ଦାଢ଼ି କାଟିନାହ ବୋଲି ପ୍ରଶ୍ନ କରି ବ୍ଲେଡ୍ ଆଣି ଜବରଦସ୍ତ ତାଙ୍କ ଦାଢ଼ିକୁ କାଟି ଦେଇଥିଲେ। ଏଥିରେ ମାନସିକ ଭାରସାମ୍ୟ ହରାଇ ଛାତ୍ର ଜଣକ ଏନେଇ ଡିନ୍ଙ୍କୁ ଜଣାଇଥିଲେ। ଲିଖିତ ଅଭିଯୋଗ ପାଇବା ପରେ ଆଣ୍ଟି ରାଗିଂ କମିଟିର ବୈଠକ ବସିଥିଲା। ବୈଠକରେ ପ୍ରଥମେ ଉକ୍ତ ତିନି ଜଣ ଛାତ୍ରଙ୍କୁ ଛାତ୍ର ସଂସଦର ପଦବୀରୁ ବହିଷ୍କାର କରାଯିବା ସହିତ ଛାତ୍ର ସଂସଦକୁ ଭାଙ୍ଗି ଦିଆଯାଇଥିଲା। ଛାତ୍ରମାନଙ୍କର ଅଭିଭାବକଙ୍କୁ ଆଣ୍ଟି ରାଗିଂ କମିଟି ପକ୍ଷରୁ ଚିଠି କରାଯାଇଥିଲା। ଯାଜପୁର ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ସକାଳୁ ଯାଜପୁର ଜିଲ୍ଲା ଗସ୍ତରେ ଯାଇ ବ୍ୟାସନଗର ଚାନ୍ଦମା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ମିଶନ ଶକ୍ତି ମହିଳା ଏବଂ ଏସ୍ଏସ୍ଜି ମହିଳାଙ୍କ ସହିତ ଆଲୋଚନା କରିଛନ୍ତି। କହିଛନ୍ତି, ଓଡ଼ିଶାର ବିକାଶରେ ମହିଳାମାନେ କର୍ଣ୍ଣଧାର। ମହିଳାଙ୍କର ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ପଦକ୍ଷେପ ନେଉଛନ୍ତି। ବିଭିନ୍ନ ଯୋଜନାରେ ମହିଳାଙ୍କୁ ସାମିଲ କରାଯାଇ ସେମାନଙ୍କର ସାମାଜିକ ଅର୍ଥନୈତିକ ବିକାଶ କରାଯାଉଛି। ବିନା ସୁଧରେ ଏସ୍ଏଚ୍ଜି ମହିଳାଙ୍କୁ ଋଣ ପ୍ରଦାନ କରାଯାଉଛି। ମହିଳାମାନେ ଭଲ କାମ କଲେ ଏହି ଋଣ ପରିମାଣ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। ଖୁବ୍ଶୀଘ୍ର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଭଲ ଖବର ଦେବେ ବୋଲି 5ଟି ସଚିବ କହିଛନ୍ତି। ଚାକିରି ଦେଲାନି କମ୍ପାନୀ, ଟ୍ରାକ୍ଟର ବାହାର କଲେ ଲୋକେ। ନିଜ ଜମି ଫେରାଇ ନେବା ପାଇଁ ରାସ୍ତାକୁ ଓହ୍ଲାଇଲେ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଏକାଧିକ ଟ୍ରାକ୍ଟର ଗାଡ଼ି ଆଗକୁ ଗଡୁଛି। ଟ୍ରାକ୍ଟର ପଛେ ପଛେ ଯାଉଛନ୍ତି ଅନେକ ଲୋକ। ଦାବି ଗୋଟିଏ, ଚାକିରି ନ ଦେଲ ନାହିଁ, ଆମ ଜମି ଆମକୁ ଫେରାଇ ଦିଅ। ନିଜ ଜମି ପାଇଁ ଏକତ୍ରିତ ହୋଇଛନ୍ତି ଦୁଇ ଗାଁର ଜମିହରା ଲୋକ। ତେବେ ଲାନକୋ କମ୍ପାନୀକୁ ଶାଗବାଛ ଦରରେ ଏମାନେ ବିକ୍ରି କରିଛନ୍ତି 1200 ଏକର ଚାଷ ଜମି। 2007ରେ ଢେଙ୍କାନାଳ ଓଡ଼ାପଡ଼ା ବ୍ଲକର କୁରୁଣ୍ଟି ସ୍ଥିତ ଲାନକୋ କମ୍ପାନୀକୁ ଖଡ଼ଗପ୍ରସାଦ ଏବଂ କୁରୁଣ୍ଟି ଗାଁର ଶତାଧିକ ଚାଷୀ 1200 ଏକର ଜମି ପ୍ରଦାନ କରିଥିଲେ। ବଦଳରେ କମ୍ପାନୀ ସେମାନଙ୍କୁ ଚାକିରି ସୁବିଧା ସୁଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଦୀର୍ଘ 15 ବର୍ଷ ବିତିଯାଇଛି ଏବଂ ଦୀର୍ଘ 15 ବର୍ଷ ପରେ ବି କମ୍ପାନୀ ବନ୍ଦ ହୋଇଗଲା। ଜମିହରା ନିଜର ହକ୍ ପାଇଁ ପାରିଲେ ନାହିଁ। ଫଳରେ ଶହ ଶହ ଚାଷୀ ସେମାନଙ୍କର ଟ୍ରାକ୍ଟର ଧରି କମ୍ପାନୀ ପରିସରରେ ବସି ନିଜ ଜମିରେ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। କମ୍ପାନୀକୁ ଦେଇଥିବା ଜାଗା ମଧ୍ୟରୁ ଖଡ଼ଗପ୍ରସାଦ ଗ୍ରାମବାସୀଙ୍କର 700 ଏକର, କୁରୁଣ୍ଟି ଗ୍ରାମବାସୀଙ୍କ 400 ଏକର ଅଛି। ପୂର୍ବରୁ ଏହି ଜମିରେ ସୋରିଷ, ମେଥି, ମୁଗ, କୋଳଥ, ମାଣ୍ଡିଆ ଚାଷ କରି ବେଶ୍ ଲାଭବାନ ହେଉଥିଲେ ଚାଷୀ। ନୂଆପଡ଼ା ଗସ୍ତରେ ପୋଲିସ ଡିଜି ସୁନୀଲ ବଂଶଲ। ସୁନାବେଡ଼ା ଅଭୟାରଣ୍ୟରେ ପହଞ୍ଚି କୋବ୍ରା ସିଆର୍ପିଏଫ୍ର ଏକ ନୂତନ କ୍ୟାମ୍ପ ଉଦ୍ଘାଟନ କରିଛନ୍ତି ଡିଜିପି। ଏଥିସହିତ ମାଓ ଗତିବିଧି ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଅବସରରେ ଜିଲ୍ଲା ଏସ୍ପି କାର୍ଯ୍ୟାଳୟରେ ପ୍ରେସମିଟ୍ କରି ପୋଲିସ ଡିଜି କହିଛନ୍ତି, ମାଓବାଦୀମାନେ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅପିଲ କରିଛନ୍ତି। ପରିସ୍ଥିତିକୁ ନଜରରେ ରଖି ଆଉ ଚାରୋଟି କ୍ୟାମ୍ପ ହେବା ନେଇ ସୂଚନା ଦେଇଛନ୍ତି ଡିଜିପି। ସେହିଭଳି ଛତିଶଗଡ଼ରେ ହେବାକୁ ଥିବା ନିର୍ବାଚନକୁ ଦୃଷ୍ଟିରେ ରଖି ଗତକାଲି ରାୟପୁରରେ ଡିଜିଙ୍କ ସହିତ ବୈଠକ ହୋଇଥିବା ସେ ସୂଚନା ଦେଇଛନ୍ତି। ଭିନ୍ନ ଭିନ୍ନ ସମୟରେ ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଉଥିବା ସୁଭାଷ ସଂଗଠନ ଆଜି ପୁଣି ଷ୍ଟ୍ରେଚର ଶୋଭାଯାତ୍ରା ମାଧ୍ୟମରେ ପ୍ରତିବାଦ ଜଣାଇଛି। 2.5 କିଲୋମିଟର ଜୋବ୍ରା ଆନିକଟ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ଏବଂ ଖାଲଖମାର ତୁରନ୍ତ ସମାଧାନ ପାଇଁ ଦାବି କରାଯାଇଛି। ଏଥିପାଇଁ ଜଗତପୁର ଫାଣ୍ଡି ଛକରୁ ଡ୍ରେନେଜ୍ ଡିଭିଜନ ଅଫିସ ଯାଏ ଶୋଭାଯାତ୍ରା କରାଯାଇଛି। ଏଥିସହିତ ବ୍ୟାରେଜରେ ଲାଗିଥିବା ସୁରକ୍ଷା ବାଡ଼ଗୁଡ଼ିକୁ ତୁରନ୍ତ ମରାମତି କରିବା ପାଇଁ ସଂଗଠନ ଦାବି କରିଛି। ଆଗାମୀ 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଚନ୍ଦ୍ରପୃଷ୍ଠରୁ ଆସୁଛି ଆଶ୍ଚର୍ଯ୍ୟଜନକ ତଥ୍ୟ। ଚନ୍ଦ୍ରପୃଷ୍ଠର ତାପମାତ୍ରା 50 ଡିଗ୍ରୀ ଥିବାବେଳେ ଭୂଭାଗରୁ ମାତ୍ର 8 ସେଣ୍ଟିମିଟର ତଳେ ତାପମାତ୍ରା ହେଉଛି -10 ଡିଗ୍ରୀ। ତେଣୁ ତଥ୍ୟ ଅନୁଶୀଳନ କରୁଛନ୍ତି ବୈଜ୍ଞାନିକ। କ'ଣ ହୋଇପାରେ ତାପମାତ୍ରାର ଏତେ ତାରତମ୍ୟର କାରଣ? ତାପମାତ୍ରାରେ ଏତେ ବଡ଼ ତାରତମ୍ୟ ଇସ୍ରୋ ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନୁମାନ କରାଯାଉଛି, ଚନ୍ଦ୍ରପୃଷ୍ଠ ତଳେ ରହିଥାଇପାରେ ବରଫ। ଅର୍ଥାତ୍ ଚନ୍ଦ୍ରରେ ଜଳ ଥିବା ନେଇ ଯେଉଁ ପୂର୍ବ ଅନୁଶୀଳନ ଆସିଥିଲା, ତାର ସତ୍ୟତା ରହିଥାଇପାରେ।
ଦକ୍ଷିଣ ମେରୁର ମାଟି ପରଖୁଛି ପ୍ରଜ୍ଞାନ। ସେହି ମାଟି ଯାହାକୁ ଚନ୍ଦ୍ରଯାନ 3 ପୂର୍ବରୁ କେହି ବି ଛୁଇଁ ନଥିଲା। ପ୍ରାୟ 8 ସେଣ୍ଟିମିଟର ତଳର ତାପମାତ୍ରା ଯାଞ୍ଚ କରୁଛି ବିକ୍ରମ। 10ଟି ସେନ୍ସର ଦ୍ୱାରା ମପାଯାଇଛି ତାପମାତ୍ରା, ଆଉ ଏହାକୁ ନେଇ ପ୍ରସ୍ତୁତ ହୋଇଛି ଗ୍ରାଫ, ଯାହାକୁ ନେଇ ଅଧିକ ଗବେଷଣା ଜାରି ରହିଥିବା ବେଳେ ଆଗକୁ ଆହୁରି ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ସେପଟେ ପ୍ରଜ୍ଞାନ ରୋଭରରେ ଖଞ୍ଜାଯାଇଥିବା ଶକ୍ତିଶାଳୀ କ୍ୟାମେରା ଚନ୍ଦ୍ରପୃଷ୍ଠର ଫଟୋ ଏବଂ ଭିଡିଓ ପଠାଉଛି, ଯାହା ସୂକ୍ଷ୍ମ ଭାବରେ ନିରୀକ୍ଷଣ ତର୍ଜମା କରୁଛି ଇସ୍ରୋ। ଇସ୍ରୋ ଟ୍ୱିଟ୍ କରି କରିଥିବା ଦୁଇଟି ନୂଆ ଫଟୋରେ ଦେଖିବାକୁ ମିଳିଛି ଚନ୍ଦ୍ରପୃଷ୍ଠରେ ଏକ ବିରାଟ ଗର୍ତ୍ତ। 3 ମିଟର ଆଗକୁ ଯିବାବେଳେ 4 ଫୁଟ ଗଭୀରର ଏହି ଗର୍ତ୍ତ ଦେଖିବାକୁ ମିଳିଥିଲା। ତେଣୁ ସେଠାରୁ ଗତିପଥ ବଦଳାଇଥିଲା ପ୍ରଜ୍ଞାନ। କୁହାଯାଉଛି, ପ୍ରଥମ ବାଧାକୁ ସଫଳତାର ସହିତ ଅତିକ୍ରମ କରିଛି ପ୍ରଜ୍ଞାନ। ପ୍ରଜ୍ଞାନ ଏବେ 100% ଅଟୋମେସନ ମୋଡ୍ରେ ରହିନାହିଁ। ଏହାକୁ ଇସ୍ରୋର ବେଙ୍ଗାଲୁରୁ କଣ୍ଟ୍ରୋଲ ସେଣ୍ଟରରୁ ନିୟନ୍ତ୍ରଣ କରାଯାଉଛି। ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଯିବା ପାଇଁ ପ୍ରଜ୍ଞାନକୁ 5 ଘଣ୍ଟା ଲାଗିଯାଉଛି। ଆଉ ଅନବୋର୍ଡ କ୍ୟାମେରା ଦ୍ୱାରା ପ୍ରଜ୍ଞାନ ଉତ୍ତୋଳନ କରୁଥିବା ଚିତ୍ରକୁ ଅନୁଶୀଳନ କରିବା ପରେ ପ୍ରଜ୍ଞାନକୁ କମାଣ୍ଡ ଦେଉଛି ବେଙ୍ଗାଲୁରୁ ସେଣ୍ଟର, ଆଉ ସେହି ଅନୁଯାୟୀ ପ୍ରଜ୍ଞାନ ଗତି କରୁଛି। ସ୍ୱାମୀ ଆଗରେ ସ୍ତ୍ରୀକୁ ଶୁଣ୍ଢରେ କଚାଡ଼ି ମାରିଲା ହାତୀ। ଅନୁଗୁଳ ବନଖଣ୍ଡ ବନ୍ତଳା ବନାଞ୍ଚଳର ତଲଗଡ଼ ଗାଁରେ ଆଜି ହାତୀ ଆକ୍ରମଣରେ ସୁଲୋଚନା ବିଶ୍ୱାଳଙ୍କ ଜୀବନ ଯାଇଛି। ଗୁରୁତର ଆହତ ହୋଇଥିବା ସ୍ୱାମୀ ଛବିନ୍ଦ୍ର ବିଶ୍ୱାଳଙ୍କୁ ଚିକିତ୍ସା ପାଇଁ ଅନୁଗୁଳ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ଉଭୟ ସ୍ୱାମୀ ସ୍ତ୍ରୀ ନିଜ ବଗିଚାକୁ କାମ କରିବାକୁ ଯାଇଥିଲେ। ହଠାତ୍ ଏକ ଦନ୍ତା ହାତୀ ସହିତ ମୁହାଁମୁହିଁ ହୋଇଥିଲା। ଫଳରେ ହାତୀଟି ସୁଲୋଚନାଙ୍କୁ ଶୁଣ୍ଢରେ କଚାଡ଼ି ମାରିଦେଇଥିଲା। ଛବିନ୍ଦ୍ର ତାଙ୍କୁ ବଞ୍ଚାଇବାକୁ ଯାଇ ହାତୀ ଆକ୍ରମଣର ଶିକାର ହୋଇଥିଲେ। ତେବେ କୌଶଳକ୍ରମେ ହାତୀ ମୁହଁ ଖସି ଆସିଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ, ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ଭୁବନେଶ୍ୱର ଶିଶୁପାଳଗଡ଼ ଛକରେ ତୁମୁଳକାଣ୍ଡ। ଅପରାଧୀଙ୍କୁ ଧରିବାରେ ପୋଲିସର ନିଷ୍କ୍ରିୟତା ବିରୋଧରେ ମେନ୍ ରୋଡକୁ ବନ୍ଦ କରିଥିଲେ ଗ୍ରାମବାସୀ। ଶିଶୁପାଳଗଡ଼ ଗେଟ୍ ସମ୍ମୁଖରେ ଲୋକେ ରୋଡ ବ୍ଲକ୍ କରିଥିଲେ। ଫଳରେ ଦୁଇପଟୁ ପୁରୀ ଭୁବନେଶ୍ୱର ଯାଉଥିବା ଶହ ଶହ ଗାଡ଼ି ଅଟକି ରହିଥିଲା। ରାତି 9:30 ସମୟରେ ଦୁଇ ଜଣ ଦୁର୍ବୃତ୍ତ ଶିଶୁପାଳଗଡ଼ ଏବଂ ନୂଆଗାଁ ରାଜରାସ୍ତାରେ ତିନି ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଲୋକେ ଧଉଳି ଥାନା ଅଧିକାରୀଙ୍କୁ ଏ ସମ୍ପର୍କରେ ସଙ୍ଗେ ସଙ୍ଗେ ଜଣାଇଥିଲେ, କିନ୍ତୁ ନା ଥାନା ଅଧିକାରୀ ନା ପହଞ୍ଚିଥିଲା ପିସିଆର୍। ଫଳରେ ଉତ୍ତ୍ୟକ୍ତ ଲୋକେ ରୋଡଟିକୁ ବନ୍ଦ କରିଦେଲେ। ପରେ ଏସିପି ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। କୋରାପୁଟ ସହର ଉପକଣ୍ଠ ବିଏସ୍ଏଫ୍ ଷ୍ଟେଟ୍ ହେଡ୍କ୍ୱାର୍ଟର୍ସରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ବ୍ରହ୍ମକୁମାରୀର କର୍ମକର୍ତ୍ତାମାନେ ବିଏସ୍ଏଫ୍ କାର୍ଯ୍ୟାଳୟ ପରିସରରେ ସମସ୍ତ ଅଧିକାରୀ ଯବାନମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ଏହି ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ବିଏସ୍ଏଫ୍ ଯବାନମାନେ ନିଜ ଜୀବନକୁ ବାଜି ଲଗାଇ ସୁରକ୍ଷା ଦେଉଛନ୍ତି। ସେମାନେ ନିଜ ପରିବାରକୁ ଛାଡ଼ି ଦେଶ ସେବାରେ ନିଜକୁ ନିୟୋଜିତ କରି ରକ୍ଷାବନ୍ଧନରେ ନିଜ ଭଉଣୀଠାରୁ ଦୂରରେ ରହୁଥିବା ଯୋଗୁଁ ଭଉଣୀ ଯବାନ ଭାଇ ହାତରେ ରାକ୍ଷୀ ବାନ୍ଧିବାରୁ ବଞ୍ଚିତ ରହୁଛନ୍ତି। ଯବାନମାନଙ୍କ ମନୋବଳକୁ ଦୃଢ଼ କରିବା ସହିତ ରକ୍ଷାବନ୍ଧନ ଦିନ ଭଉଣୀର ସ୍ନେହ ଭଲ ପାଇବା ଯେପରି ଦୂରେଇ ନ ଯିବ, ସେଥିପାଇଁ ବ୍ରହ୍ମକୁମାରୀ ଭଉଣୀମାନେ ଯବାନମାନଙ୍କ ହାତରେ ରାକ୍ଷୀ ବାନ୍ଧି ଉତ୍ସାହିତ କରିଛନ୍ତି। ଜଗତସିଂହପୁର ଜିଲ୍ଲାର କୃତି ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ ସେପ୍ଟେମ୍ବର ମାସ 5 ଗୁରୁ ଦିବସ ଅବସରରେ ଜାତୀୟ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ଏହାକୁ ନେଇ ଖୁସିର ମାହୋଲ ଦେଖିବାକୁ ମିଳିଛି। ଦୀର୍ଘ 38 ବର୍ଷ ନିଷ୍ଠାର ସହିତ ଶିକ୍ଷକତା କରିବା ଏବଂ ଶିକ୍ଷାକୁ ବ୍ରତ ଭାବରେ ପାଳନ କରି ଆଜି ଶୀର୍ଷରେ ପହଞ୍ଚି ପାରିଛନ୍ତି ସେ। ଏହାର ଶ୍ରେୟ ସେ ଛାତ୍ରଛାତ୍ରୀ ଏବଂ ସହପାଠୀଙ୍କୁ ଦେଇଛନ୍ତି। ସାରା ରାଜ୍ୟରେ ଦୁଇ ଜଣ ଶିକ୍ଷକ ଏହି ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ସେପ୍ଟେମ୍ବର 5ରେ ଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କୃତ ହେବେ। ଶିମିଳିପାଳରେ ବଦଳୁଛି ବାଘଙ୍କ ରଙ୍ଗ। ସାଧାରଣତଃ ଆଖିକୁ ହଳଦିଆ ଦେଖାଯାଉଥିବା ମହାବଳ ବାଘଙ୍କର ରୂପ ଏଠାରେ ଅଧିକ କଳା ଦେଖାଯାଉଛି। ହଳଦିଆ ରଙ୍ଗ ଭିତରେ ଥିବା କଳା ରଙ୍ଗର ଧାର ଧୀରେ ଧୀରେ ମୋଟା ହୋଇଯାଉଛି। ଅନେକ ଏହାକୁ କଳା ବାଘ କହୁଥିବା ବେଳେ ବିଶେଷଜ୍ଞମାନେ କହୁଛନ୍ତି ହାଇବ୍ରିଡ୍ ବାଘ। ମହାବଳ ବାଘଙ୍କର ଜିନ୍ରେ ପରିବର୍ତ୍ତନ କରି ଏପରି ରଙ୍ଗ ହୋଇଛି। National Council of Biological Research ଅନୁଷ୍ଠାନ ପକ୍ଷରୁ ଶିମିଳିପାଳ ବାଘଙ୍କ ରଙ୍ଗ ପରିବର୍ତ୍ତନ ନେଇ ଗବେଷଣା ଜାରି ରହିଛି। ରଙ୍ଗ ପରିବର୍ତ୍ତନ ମହାବଳ ବାଘ ବଂଶ ପାଇଁ କ୍ଷତିକାରକ କି ନୁହେଁ, ତାର ବୈଜ୍ଞାନିକ ପ୍ରମାଣ ମିଳିପାରି ନାହିଁ। ଜାତୀୟ ବାଘ ଗଣନା ରିପୋର୍ଟରୁ ଜଣାପଡ଼ିଛି, ଶିମିଳିପାଳ ଅଭୟାରଣ୍ୟରେ ବାଘଙ୍କର ସଂଖ୍ୟା ବଢ଼ିଛି।
ପୂର୍ବରୁ 18ଟି ବାଘ ଥିଲେ, ଏବେ 20ଟି ଅଛନ୍ତି। ପରିବେଶବିତ୍ ଭାନୁମିତ୍ର ଆଚାର୍ଯ୍ୟ ଆଶଙ୍କା କରିଛନ୍ତି, ବାଘ ବଂଶ ପାଇଁ ଏ ରଙ୍ଗ ପରିବର୍ତ୍ତନ ଘାତକ ସାଜିପାରେ। କାରଣ ମହାବଳ ବାଘଙ୍କର ରଙ୍ଗ ଅଧିକ କଳା ହୋଇଯିବା ଏକ ଜେନେଟିକ୍ ସମସ୍ୟା। ଶିମିଳିପାଳରେ ଏବେ ଯେତିକି ମହାବଳ ଅଛନ୍ତି, ସେ ବି ଅର୍ଥାତ୍ 10ଟି ବାଘଙ୍କ ରଙ୍ଗ ଏଭଳି କଳା ହୋଇଗଲାଣି। ଏଭଳି ରଙ୍ଗ ପରିବର୍ତ୍ତନ 1985 ମସିହାରେ ହେଉଥିଲେ ମଧ୍ୟ ଏବେ ଗବେଷକଙ୍କ ନିଦ ଭାଙ୍ଗିଛି। କାହିଁକି ହେଉଛି ମହାବଳ ବାଘଙ୍କ ରଙ୍ଗ ପରିବର୍ତ୍ତନ? ଅଭୟାରଣ୍ୟର କୋର୍ ଏରିଆରେ ଶବ୍ଦ ଆଲୋକର ସମସ୍ୟା ଉପୁଜୁଥିବାରୁ ମହାବଳ ବାଘ ସବୁ କୋର୍ ଏରିଆ ଛାଡ଼ି ବାହାରକୁ ଚାଲି ଆସୁଛନ୍ତି, ଯେଉଁଠି ସେମାନେ କଲରାପତରିଆ ବାଘଙ୍କ ଗହଣରେ ରହୁଛନ୍ତି। ଦୁଇ ପ୍ରଜାତି ବାଘଙ୍କ ଭିତରେ ସଙ୍ଗମ ଘଟିବାରୁ ଏଭଳି କଳା ରଙ୍ଗର ବାଘ ଜନ୍ମ ନେଉଥିବାର ଆଶଙ୍କା କରାଯାଉଛି। ବଂଶଧାରା ନଦୀରେ ଭାସି ଦୁଇ ଶିଶୁ ନିଖୋଜ। ଥିବା ଦୁଇ ଜଣ ହେଉଛନ୍ତି 9 ବର୍ଷର ନାବାଳକ ରତ୍ନାକର ବଡ଼ନାୟକ ଏବଂ ଅନ୍ୟ ଜଣେ 10 ବର୍ଷର ନାବାଳକ ସ୍ମୃତି ବଡ଼ସେଠ। ଚନ୍ଦ୍ରପୁର ପୋଲିସ, ଦମକଳ ବାହିନୀ ଓ ଡ୍ରାଫ୍ଟ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। 21 ଘଣ୍ଟା ଧରି ଖୋଜାଖୋଜି ଜାରି ରହିଛି। ତେବେ କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ଶ୍ରୀରାମପୁର ଗାଁରୁ ପରିବାର ସହିତ ଶିବ ଦର୍ଶନ କରିବାକୁ ଆସିଥିବା ବେଳେ ଏଭଳି ବଡ଼ ଅଘଟଣ ଘଟିଛି। ବଙ୍ଗୋପସାଗରରେ ପୁଣି ଆସିବ ଲଘୁଚାପ। ବେଶ କିଛି ଦିନ ଅନ୍ତରରେ ରାଜ୍ୟରେ ବର୍ଷା ହେବ। ଖରା, ଗରମ, ଗୁଳୁଗୁଳିରୁ ତ୍ରାହି ମିଳିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସେପ୍ଟେମ୍ବର 2ରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 3 ତାରିଖରେ ନେବ ଲଘୁଚାପର ରୂପ। ପ୍ରଭାବରେ 2 ତାରିଖ ରାତି କିମ୍ବା 3 ତାରିଖ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। 4 ଏବଂ 5 ତାରିଖରେ ଅଧିକ ବର୍ଷା ହେବ। ଉପକୂଳରୁ ଆଭ୍ୟନ୍ତରୀଣ ଯାଏ ଭଲ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ବିଶେଷଜ୍ଞ କହୁଛନ୍ତି। ରାଜ୍ୟରେ ଏବେ ମୌସୁମୀ ଦୁର୍ବଳ ରହିବା ସହିତ ଉତ୍ତର ପଶ୍ଚିମ ଦିଗରୁ ପବନ ରାଜ୍ୟକୁ ଆସୁଛି। ଏହା ସହିତ ମେଘମୁକ୍ତ ଆକାଶକୁ ସୂର୍ଯ୍ୟକିରଣ ସିଧାସଳଖ ପୃଥିବୀ ଉପରେ ପଡୁଛି। ଫଳରେ ଦିନରେ ଗରମ ସାଙ୍ଗକୁ ଗୁଳୁଗୁଳି ହେଉଛି। ବର୍ଷା ହେଲେ ଏ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ। ଏବେ ବି ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ଅଛି। ଫଳରେ ପାଗ ଶୁଖିଲା ରହିବା ସହିତ ଦିନର ତାପମାତ୍ରା ଅଧିକ। ଆହୁରି 2 ଦିନ ପାଗ ଏଭଳି ରହିବ। ସେପ୍ଟେମ୍ବର 1ରୁ ପୁଣି ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ 3ରୁ ବର୍ଷାର ବିସ୍ତୃତି ବଢ଼ିବାର ସମ୍ଭାବନା ଅଛି। ଅଗଷ୍ଟ ମାସରେ ସାଧାରଣତଃ 4ରୁ 5ଟି ଲଘୁଚାପ ସୃଷ୍ଟି ହୁଏ। ହେଲେ ଚଳିତ ଥର ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ମାତ୍ର ଗୋଟିଏ ଲଘୁଚାପ ଆସୁଛି ବଙ୍ଗୋପସାଗରରେ। ଫଳରେ ଖୁବ୍ କମ୍ ଦିନ ବର୍ଷା ଦେଖିବାକୁ ମିଳିଛି। ଦେଖିବା କି ପ୍ରାୟ 8 ସେଣ୍ଟିମିଟର ତଳର ତାପମାତ୍ରା ଯାଞ୍ଚ କରିଛି ବିକ୍ରମ। 10ଟି ସେନ୍ସର ଦ୍ୱାରା ତାପମାତ୍ରା ମପାଯାଇଛି। ଆଉ ଏହାକୁ ନେଇ ପ୍ରସ୍ତୁତ ହୋଇଛି ଗ୍ରାଫ, ଯାହାକୁ ଗବେଷଣା ଜାରି ରହିଥିବା ବେଳେ ଆଗକୁ ଆହୁରି ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ସେପଟେ ପ୍ରଜ୍ଞାନ ରୋଭରରେ ଖଞ୍ଜାଯାଇଥିବା ଶକ୍ତିଶାଳୀ କ୍ୟାମେରା ଚନ୍ଦ୍ରପୃଷ୍ଠର ଫଟୋ, ଭିଡିଓ ପଠାଉଛି, ଯାହାକୁ ଅତି ସୂକ୍ଷ୍ମ ଭାବରେ ନିରୀକ୍ଷଣ ଏବଂ ତର୍ଜମା କରୁଛି ଇସ୍ରୋ। ତେବେ ଇସ୍ରୋ ଟ୍ୱିଟ୍ କରି ଦୁଇଟି ଫଟୋରେ ଦେଖିବାକୁ ମିଳିଛି ଏବଂ ଚନ୍ଦ୍ରପୃଷ୍ଠରେ ଏକ ବିରାଟ ଗର୍ତ୍ତ, 3 ମିଟର ଆଗକୁ ଯିବାବେଳେ 4 ଫୁଟ ଗଭୀରର ଏକ ଗର୍ତ୍ତ ଦେଖିବାକୁ ମିଳିଥିଲା। ତେଣୁ ସେଠାରୁ ଗତିପଥ ବଦଳାଇଥିଲା ପ୍ରଜ୍ଞାନ। କୁହାଯାଉଛି, ପ୍ରଥମ ବାଧାକୁ ସଫଳତାର ସହିତ ଅତିକ୍ରମ କରିଛି ପ୍ରଜ୍ଞାନ। ପ୍ରଜ୍ଞାନ ଏବେ 100% ଅଟୋମେସନ ମୋଡ୍ରେ ରହିନାହିଁ। ଏହାକୁ ବେଙ୍ଗାଲୁରୁ କଣ୍ଟ୍ରୋଲ ସେଣ୍ଟରରୁ ନିୟନ୍ତ୍ରଣ କରାଯାଉଛି। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ପ୍ରଜ୍ଞାନକୁ 5 ଘଣ୍ଟା ସମୟ ଲାଗିଯାଉଛି। ଆଉ ଅନବୋର୍ଡ କ୍ୟାମେରା ଦ୍ୱାରା ପ୍ରଜ୍ଞାନ ଉତ୍ତୋଳନ କରୁଥିବା ଚିତ୍ରକୁ ଅନୁଶୀଳନ କରିବା ପରେ ପ୍ରଜ୍ଞାନକୁ କମାଣ୍ଡ ଦେଉଛି ବେଙ୍ଗାଲୁରୁ ସେଣ୍ଟର। ଆଉ ସେହି ଅନୁଯାୟୀ ପ୍ରଜ୍ଞାନ ଗତି କରୁଛି। ଚନ୍ଦ୍ରପୁର ଉପାସରେ ମହାପ୍ରଭୁ ଲିଙ୍ଗରାଜ। ଗତକାଲି ରାତିରୁ ବନ୍ଦ ଥିଲା ଲିଙ୍ଗରାଜଙ୍କ ନୀତିକାନ୍ତି। ପଇତା ଲାଗି ନୀତିକୁ କେନ୍ଦ୍ର କରି ପୂଜାପଣ୍ଡା ବଡ ନିଯୋଗ ମଧ୍ୟରେ କଳିଗୋଳ ଯୋଗୁଁ ବନ୍ଦ ରହିଥିଲା ଠାକୁରଙ୍କର ନୀତି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ଲିଙ୍ଗରାଜ ମନ୍ଦିର ବ୍ରାହ୍ମଣ ନିଯୋଗ। 2020 ମସିହାରୁ ଏହି ପଇତା ଲାଗି ନୀତି ବିବାଦ ଲାଗି ରହିଥିବା ବେଳେ ମନ୍ଦିର ପ୍ରଶାସନ, ଦେବୋତ୍ତର ବିଭାଗ ସମାଧାନ କରୁନାହିଁ। ନାବାଳିକା ଦୁଷ୍କର୍ମ ମାମଲା। ଗର୍ଭବତୀ ଥିଲା ଝିଅ, ବେଆଇନ ଭାବରେ ଗର୍ଭପାତ କରାଇଥିଲେ ଆୟୁଷ ଡାକ୍ତର। ଥାନାରେ ପୀଡ଼ିତାଙ୍କ ମାଙ୍କ ଲିଖିତ ଅଭିଯୋଗ। ଧାରୁଆଡିହି ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ, ଗର୍ଭବତୀ କରାଇବା ଅଭିଯୋଗରେ ପୋଲିସ 27 ତାରିଖରେ ଅଭିଯୁକ୍ତ ଲେଫ୍ରିପଡ଼ା ଥାନା ବଡ଼ ଗାମାଲ ଡମପଡ଼ାର କୁନୁ କିଷାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ଏହାପରେ ମାମଲା ସହିତ ଜଡ଼ିତ ଆଉ ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ପୀଡ଼ିତା ଗର୍ଭବତୀ ହେବା ପରେ ଗୋପନରେ ଜଣେ ଆୟୁଷ ଡାକ୍ତର ବେଆଇନ ଭାବରେ ଔଷଧ ଦେଇ ଗର୍ଭପାତ କରାଇଥିଲେ। କିନ୍ତୁ ଗର୍ଭ ଏବଂ ଗର୍ଭପାତ ସମ୍ପର୍କରେ ପୀଡ଼ିତାଙ୍କ ମା କି ଅଭିଭାବକଙ୍କୁ କୌଣସି ସୂଚନା ଦେଇନଥିଲେ। ଔଷଧ ଖାଇବା ପରେ ଝିଅର ରକ୍ତସ୍ରାବ ବନ୍ଦ ନ ହେବା ଏବଂ ଅବସ୍ଥା ଗୁରୁତର ହେବାରୁ ତାଙ୍କ ମା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଇଥିଲେ। ଏହାପରେ ଝିଅର ଗର୍ଭ ଏବଂ ଗର୍ଭପାତ ସମ୍ପର୍କରେ ଜାଣିବାକୁ ମା ପାଇଥିଲେ। ଏନେଇ ଝିଅର ମା ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଡାକ୍ତରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ନୂଆ ବିଦ୍ୟୁତ୍ ବିଲ୍କୁ ପାକିସ୍ତାନରେ ତୀବ୍ର ବିରୋଧ। ବିଦ୍ୟୁତ୍ ବିଲ୍କୁ ବିରୋଧ କରି ପାକିସ୍ତାନର ବିଭିନ୍ନ ସ୍ଥାନରେ ପୋଡ଼ା ଜଳା ସାଙ୍ଗକୁ ବିକ୍ଷୋଭ କରାଯାଇଛି। ଗତ 2 ଦିନ ଧରି ଆନ୍ଦୋଳନ ଲାଗି ରହିଛି। ଏ ଆନ୍ଦୋଳନ ଧୀରେ ଧୀରେ ସାରା ଦେଶକୁ ବ୍ୟାପିବାରେ ଲାଗିଲାଣି। ଲାହୋର, ରାୱଲପିଣ୍ଡି, ପେଶାୱାର, ଇଟାୱା ସମେତ ପାକିସ୍ତାନର ବିଭିନ୍ନ ପ୍ରାନ୍ତରେ ଜୋରଦାର ବିକ୍ଷୋଭ କରାଯାଉଛି। ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ ରାସ୍ତାକୁ ଓହ୍ଲାଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିଦ୍ୟୁତ୍ ବିଲ୍କୁ ଜାରି ଆନ୍ଦୋଳନ ଜାରି ରଖିଛନ୍ତି। ଏହାକୁ ନେଇ ପୁଣି ଅଶାନ୍ତ ହୋଇପଡ଼ିଛି ପଡ଼ୋଶୀ ପାକିସ୍ତାନ। ଆନ୍ଦୋଳନକୁ ପ୍ରଶମିତ କରିବା ସହିତ ବିଲ୍ କିଭଳି ହ୍ରାସ କରାଯାଇପାରିବ, ସେ ଦିଗରେ ପଦକ୍ଷେପ ନେବା ଲାଗି ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଅନୱାର ହକ୍ କଜର ନିର୍ଦ୍ଦେଶ ଦେଇଛନ୍ତି। ସମୁଦ୍ର ଭିତରେ ଶକ୍ତିଶାଳୀ ଭୂମିକମ୍ପ। ଆଜି ଭୋର 4ଟା ସମୟରେ ଇଣ୍ଡୋନେସିଆର ବାଲି ଏବଂ ଲମ୍ବୋକ ଦ୍ୱୀପରେ ଶକ୍ତିଶାଳୀ ଭୂମିକମ୍ପ ହୋଇଛି। ଭୂକମ୍ପରେ ଥରି ଉଠିଛି ବାଲି ଏବଂ ଲମ୍ବୋକ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.0 ବୋଲି କୁହାଯାଉଛି। ତେବେ ସମୁଦ୍ରରେ ଶକ୍ତିଶାଳୀ ଭୂମିକମ୍ପ ହୋଇଥିବାରୁ କୌଣସି କ୍ଷୟକ୍ଷତି ହୋଇନାହିଁ। ତେବେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇ ନାହିଁ। ୟୁରୋପୀୟ ଭୂମଧ୍ୟସାଗରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଏହି ଭୂକମ୍ପ କେନ୍ଦ୍ର ଇଣ୍ଡୋନେସିଆର ମାତରମଠାରୁ 201 କିଲୋମିଟର ଉତ୍ତରକୁ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଉଭୟ ନେତା ମହାକାଶ ସହଯୋଗ, ବ୍ରିକ୍ସ ସମ୍ପ୍ରସାରଣ, ଜି-20 ବୈଠକ ସମେତ ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କରେ ଆଲୋଚନା କରିଛନ୍ତି। ଆସନ୍ତା 9 ଏବଂ 10 ତାରିଖରେ ଦିଲ୍ଲୀରେ ହେବାକୁ ଥିବା ଜି-20 ସମ୍ମିଳନୀରେ ଯୋଗ ଦେଇପାରିବେ ନାହିଁ ବୋଲି ପୁତିନ କହିଛନ୍ତି। ରୁଷିଆ ବିଦେଶ ମନ୍ତ୍ରୀ ରୁଷିଆ ପକ୍ଷରୁ ଜି-20 ବୈଠକରେ ପ୍ରତିନିଧିତ୍ୱ କରିବେ ବୋଲି କହିଛନ୍ତି ପୁତିନ। ଭାରତର ଜି-20 ଅଧ୍ୟକ୍ଷତା ଅଧୀନରେ ସମସ୍ତ କାର୍ଯ୍ୟକ୍ରମକୁ ରଷିଆ ପକ୍ଷରୁ ମିଳିଥିବା ଲଗାତାର ପାଇଁ ପୁତିନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୋଦି। ବୃହତ୍ତର ଶକ୍ତି ପ୍ରକଳ୍ପ ସହିତ ଅନ୍ତର୍ଜାତୀୟ ପରିବହନ ଲଜିଷ୍ଟିକ୍ ଭିତ୍ତିଭୂମି ସମ୍ପ୍ରସାରଣକୁ କାର୍ଯ୍ୟକାରୀ କରିବା ପାଇଁ ଉଭୟ ପୁତିନ ମୋଦି ରାଜି ହୋଇଛନ୍ତି। ଭାରତର ଚନ୍ଦ୍ରୟାନ 3 ସଫଳତା ପାଇଁ ପୁତିନ ପୁଣି ଥରେ ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ମହାକାଶଚାରୀଙ୍କ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଇଥାଏ। ତେବେ ପୃଥିବୀକୁ ଫେରିବା ପରେ ତାଙ୍କର ସ୍ୱାସ୍ଥ୍ୟ ସ୍ୱାଭାବିକ ଅବସ୍ଥାକୁ ଆସିଥାଏ। ସ୍ୱିଡେନର ଏକ ଗବେଷକ ଦଳଙ୍କ ଦ୍ୱାରା ନିକଟରେ ହୋଇଥିବା ଏକ ଅଧ୍ୟୟନରେ ଏହା ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ମହାକାଶଚାରୀଙ୍କ ଶରୀର ମହାକାଶ ଯିବା ମାତ୍ରେ ମାଇକ୍ରୋଗ୍ରାଭିଟି ଶରୀରରେ ରକ୍ତଚାପ ଉପରେ ପ୍ରଭାବ ପକାଇଥାଏ। ହାର୍ଟ, ରକ୍ତ ସଞ୍ଚାଳନ, ହଜମ, ମାଂସପେଶୀ, ହାଡ଼ ଏବଂ ପ୍ରତିରୋଧ ପ୍ରଣାଳୀ ସହିତ ଜଡ଼ିତ ପ୍ରଣାଳୀ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଶୂନ୍ୟ ମାଧ୍ୟାକର୍ଷଣ ଯୋଗୁଁ ମହାକାଶରେ ସ୍ୱାଭାବିକ ସ୍ୱାସ୍ଥ୍ୟ ଅତ୍ୟନ୍ତ କଷ୍ଟକର ହୋଇଯାଇଥାଏ। ରୁଷିଆର ଯୁଦ୍ଧ ଜାହାଜ ଚାଇନା ନୌସେନା ସହିତ ପ୍ରଶାନ୍ତ ମହାସାଗରରେ ମିଳିତ ନୌ ସମରାଭ୍ୟାସ କରିଛି। ଦୁଇ ଦେଶ ଆମେରିକାର ପଶ୍ଚିମ ତଟ ନିକଟରେ ନୌ ସମରାଭ୍ୟାସ କରିଛନ୍ତି। 3 ସପ୍ତାହରୁ ଅଧିକ ସମୟ ନୌ ସମରାଭ୍ୟାସ କରିବା ପରେ ରଷିଆର ନୌସେନା ଯୁଦ୍ଧ ଜାହାଜ ଫେରିଯାଇଛି। ରୁଷିଆ ଚାଇନା ଯୁଦ୍ଧ ଜାହାଜ ମଧ୍ୟ ଦ୍ୱୀପପୁଞ୍ଜରେ ଘେରି ରହିଥିଲା। ରୁଷିଆର ଯୁଦ୍ଧ ଜାହାଜ ଚାଇନା ନୌସେନାର ଏକ ସ୍କ୍ୱାଡ୍ରନ ସହିତ ଜାପାନ ସାଗର, ତା ସହିତ ବେରିଙ୍ଗ ସାଗର ଏବଂ ପ୍ରଶାନ୍ତ ମହାସାଗରରୁ 13,000 କିଲୋମିଟରରୁ ଅଧିକ ଯାତ୍ରା କରିଥିଲା। ଏହି ସମୟ ମଧ୍ୟରେ ଉତ୍ତର ଜାପାନର ହକାଇଡୋ ଦ୍ୱୀପ ନିକଟରେ ମଧ୍ୟ ଏହି ଦଳ ଅତିକ୍ରମ କରିଥିଲା। ଏହି ଦ୍ୱୀପ ହେଉଛି ରଷିଆର କୁରିଲ ଏବଂ ଜାପାନର ଉତ୍ତର ପ୍ରଦେଶ। ଦୀର୍ଘ ଦଶନ୍ଧି ଧରି ଏହି ଅଞ୍ଚଳ ପଡ଼ୋଶୀ ଦେଶ ମଧ୍ୟରେ ତିକ୍ତତାର କେନ୍ଦ୍ରବିନ୍ଦୁ ପାଲଟିଛି। ଜାପାନ ଏହାର ପ୍ରଥମ ଚନ୍ଦ୍ର ମିଶନକୁ ସ୍ଥଗିତ ରଖିଛି। ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ପ୍ରଥମ ପ୍ରୟାସ କରିବାକୁ ଯାଇ ସୋମବାର ଜାପାନ S-2A rocket ଉତ୍କ୍ଷେପଣ କରିବା କାର୍ଯ୍ୟକ୍ରମ ଥିଲା। ତେବେ ଖବର ମିଳିଛି, ଖରାପ ପାଗ ଯୋଗୁଁ ମିଶନକୁ ସ୍ଥଗିତ ରଖାଯାଇଛି। ଜାପାନ ଦକ୍ଷିଣ ପଶ୍ଚିମ କାଗୋସିମା ପ୍ରିଫେକ୍ଚର ଦେଖିବାକୁ ସ୍ପେସ୍ ସେଣ୍ଟରରୁ ସୋମବାର ପୂର୍ବାହ୍ନ 9ଟା 26ରେ ଏହି ରକେଟ୍ ଉତ୍କ୍ଷେପଣ କରିବାର କାର୍ଯ୍ୟକ୍ରମ ଥିଲା। ସ୍ମାର୍ଟ ଲ୍ୟାଣ୍ଡର ଦେଖିବା କି ଚନ୍ଦ୍ରକୁ ଯାଞ୍ଚ କରିବା ପାଇଁ ସୋପାନ ଜାପାନ ଦେଖିବା କି ଏରୋସ୍ପେସ୍ ଏକ୍ସପ୍ଲୋରେସନ ଏଜେନ୍ସି ଦ୍ୱାରା ଏହା ବିକଶିତ ହୋଇଛି। ଏହି ରକେଟ୍ ଚନ୍ଦ୍ରରେ ପଥର ଖୋଜିବ ଏବଂ ସେଠାରେ ସଠିକ୍ ଅବତରଣ ପ୍ରକ୍ରିୟା ପ୍ରଦର୍ଶନ କରିବ। ଏନ୍ଏଚ୍କେ ଜାପାନ ଏବଂ ଏସିଆ ଉପରେ ଟେଲିଭିଜନ, ରେଡିଓ, ଅନଲାଇନ୍ ମାଧ୍ୟମରେ ବିଶ୍ୱ ଦେଖିବା ପାଇଁ ନୂତନ ସୂଚନା ପ୍ରସାରଣ କରେ। ଯଦି ଏହି ମିଶନ ସଫଳ ହୁଏ, ତେବେ ଜାପାନ ଚନ୍ଦ୍ରରେ ଏକ ଯାନକୁ ସଫଳତାର ସହିତ ଅବତରଣ କରିବାରେ ବିଶ୍ୱର ପଞ୍ଚମ ଦେଶ ହେବ।